ମାଓ ଆକ୍ରମଣର ଖବର ରହିଛି। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ମାଓ କ୍ୟାମ୍ପ ଉପରେ ସୁରକ୍ଷା କର୍ମୀମାନେ ଆକ୍ରମଣ କରିଛନ୍ତି। ଏକ ବଡ଼ ସଫଳତା ମିଳିଛି ସୁରକ୍ଷାକର୍ମୀଙ୍କୁ। ନକ୍ସଲ ବିରୋଧୀ ଅପରେସନ ବେଳେ ବିପୁଳ ମାତ୍ରାରେ ମାଓ ସାମଗ୍ରୀ ଜବତ ହୋଇଛି, ଯାହା ମଧ୍ୟରେ ରହିଛି LPG cylinder, welding gas, ଅସ୍ତ୍ର ତିଆରି କରିବା ଲେଦ୍ ମେସିନ୍, ଇଲେକ୍ଟ୍ରୋନିକ୍ ଡିଟୋନେଟର, ନକ୍ସଲ ପୋଷାକ ଓ ପ୍ରଚାରପତ୍ର, ବଡ଼ ବଡ଼ ବାକ୍ସ, ତେଲ, ସାବୁନ, ଦୈନିକ ଉପଯୋଗୀ ସାମଗ୍ରୀ ସହ ଅନ୍ୟାନ୍ୟ ମାଓ ସାମଗ୍ରୀ ଏବଂ ମାଓ ପୁସ୍ତିକା ମଧ୍ୟ, ଯାହାକୁ ଦେଖି ନାରାୟଣପୁର ପୋଲିସ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ନାରାୟଣପୁର ଜିଲ୍ଲାର ସୋନପୁର କୋହକମେଟା ଅଞ୍ଚଳର ମାଓବାଦୀଙ୍କ ଉପସ୍ଥିତି ସମ୍ପର୍କରେ ଗୁଇନ୍ଦା ସୂଚନା ପାଇବା ପରେ ଡିଆରଜି ଏବଂ ବିଏସ୍ଏଫ୍ ବାହିନୀ ପକ୍ଷରୁ ସେଠାରେ ମିଳିତ ଅପରେସନ ଆରମ୍ଭ କରାଯାଇଥିଲା ଏବଂ ଘଟଣାସ୍ଥଳରେ ଅନେକ କିଛି ସାମଗ୍ରୀ ଜବତ କରାଯାଇଥିଲା। ଏବଂ ଯାହା ସୂଚନା, ମାଓବାଦୀମାନେ କିନ୍ତୁ ଛତ୍ରଭଙ୍ଗ ଦେଇଛନ୍ତି। ସେଠାରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି ଯେ କେଉଁ ସଂଗଠନର କେତେ ଜଣ ମାଓବାଦୀ, କେତେ ପରିମାଣରେ ମାଓବାଦୀ ସେଠାରେ ରହିଥିଲେ, କେତେ ଦିନ ଧରି ସେଠାରେ କ୍ୟାମ୍ପ କରି ଗୋଟେ ପ୍ରକାର କ'ଣ ପ୍ଲାନିଂ କରୁଥିଲେ, ଇଏ ସବୁକୁ ନେଇ ଗୋଟେ ପ୍ରକାର ସର୍ଚ୍ଚ ଅପରେସନ ଜାରି ରହିଛି। ଏବଂ ଯାହା ସୂଚନା ଯେ ଇଏ ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ମାଓ କ୍ୟାମ୍ପ ଉପରେ ସୁରକ୍ଷାକର୍ମୀମାନେ ଯେତେବେଳେ ଆକ୍ରମଣ କରିଥିଲେ, ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ନକ୍ସଲ ବିରୋଧୀ ଅପରେସନରେ କିନ୍ତୁ ବଡ଼ ସଫଳତା ମିଳିଛି ସୁରକ୍ଷା ବାହିନୀକୁ। ଏଲପିଜି ସିଲିଣ୍ଡର ଗ୍ୟାସ୍, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ୱେଲ୍ଡିଂ ଗ୍ୟାସ୍, ଅସ୍ତ୍ର ତିଆରି କରିବା ଲେଦ୍ ମେସିନ୍, ଇଲେକ୍ଟ୍ରୋନିକ୍ ଡିଟୋନେଟର, ନକ୍ସଲ ପୋଷାକ, ପ୍ରଚାରପତ୍ର, ବଡ଼ ବଡ଼ ବାକ୍ସ, ତେଲ, ସାବୁନ ଭଳି ଦୈନିକ ଉପଯୋଗୀ ସାମଗ୍ରୀ ସହ ଅନ୍ୟାନ୍ୟ ମାଓ ସାମଗ୍ରୀ ଏବଂ ମାଓ ପୁସ୍ତିକା ମଧ୍ୟ ଜବତ କରିଛି ସୁରକ୍ଷା ବାହିନୀ। ଏବଂ ଏତେ ପରିମାଣର ସାମଗ୍ରୀ, ଏତେ ପରିମାଣର ଜିନିଷ ମାଓ କ୍ୟାମ୍ପରେ ଠାବ କରିବା ପରେ ନାରାୟଣପୁର ପୋଲିସ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ ହୋଇଛି। ଏବଂ ଏପଟେ ମାଓବାଦୀମାନେ ଛତ୍ରଭଙ୍ଗ ତ ଦେଇଛନ୍ତି, କିନ୍ତୁ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି ଜଙ୍ଗଲ ଭିତରେ।